Reporters Today, Odisha's fastest growing web news channel.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ କଟାକ୍ଷ କରିବା ଘଟଣାରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉକ୍ତି ରଖିଛନ୍ତି କାଳିଆ ଯୋଜନାକୁ ନେଇ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ। ସେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଏପରି ଦାୟିତ୍ୱହୀନତା ମନ୍ତବ୍ୟ ଦେବା ଠିକ୍ ନୁହେଁ। ଏପରି ଦାୟିତ୍ୱହୀନ ମନ୍ତବ୍ୟ ଦେବା ପୂର୍ବରୁ ଥରେ କାଳିଆ ଯୋଜନା ଉପରେ ଅବଗତ ହୋଇ କହିଥିଲେ ଭଲ ହୋଇଥାନ୍ତା। ସେ ଜଣେ ଚପଳ ମନ୍ତ୍ରୀ, ଅପାରଗ ମନ୍ତ୍ରୀ ଭାବେ ଭାରତବର୍ଷରେ ସୁପରିଚିତ ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ବିଜେପି ବହୁ ଭୟଭୀତ।
ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ଦେବା ଆଗରୁ ଏବଂ ନିଜର ଅଜ୍ଞତା ପ୍ରକାଶ କରିବା ଆଗରୁ କାଳିଆ ଯୋଜନା ବିଷୟରେ ଟିକେ ଅବଗତ ହେଇଥିଲେ ଭଲ ହେଇଥାନ୍ତା। ଯେଉଁ ପ୍ରକାରର ପ୍ରତିକ୍ରିୟା ସିଏ ରଖୁଛନ୍ତି, ଏତେ ପ୍ରତିକ୍ରିୟାଶୀଳ ହେଇ ପଡ଼ୁଛନ୍ତି, ଜଣାପଡ଼ୁଛି ଭାରି କାଳିଆ ଯୋଜନା ଦ୍ୱାରା ଭୟଭୀତ ହେଉଛନ୍ତି। ଭୟଭୀତ ହୁଅନ୍ତୁ ନାହିଁ। ସେ ଜଣେ ଅତି ବିଫଳ ଏବଂ ଅପାରଗ କେନ୍ଦ୍ରମନ୍ତ୍ରୀ ବୋଲି ଭାରତବର୍ଷ ସାରା ସୁପରିଚିତ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ସେ ଟିକେ କାଳିଆ ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାନକାରୀ ନେବେ, ତା ବିଷୟରେ ଟିକେ ପଢ଼ିବେ, ତାହେଲେ ସେ ଜାଣିପାରିବେ ଯେଉଁ ଉକ୍ତି ଗୁଡ଼ିକ ସେ ରଖୁଛନ୍ତି ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ କପୋଳକଳ୍ପିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।